ନମସ୍କାର ବନ୍ଧୁଗଣ, ଏମ୍ ସାଇବର କ୍ୟାପ୍ ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣଙ୍କୁ ସ୍ୱାଗତ। ତ ଫ୍ରେଣ୍ଡସ୍, ଆଜି ଆମେ ଆଲୋଚନା କରିବା ଧାନ କାର୍ଡ଼ ବିଷୟରେ। ତ ଯେଉଁ ଲୋକମାନେ 2021 ମସିହା ପାଇଁ ଧାନ ପାଇଁ ସୋସାଇଟିରେ ନାଁ ରେଜିଷ୍ଟ୍ରେସନ କରିଛନ୍ତି, ତ ତାଙ୍କର ଧାନ କାର୍ଡ଼ ଭେରିଫାଏ ହେଇଛି କି ନାହିଁ, ତାଙ୍କର ଆକାଉଣ୍ଟ ଭେରିଫିକେସନ୍ ହେଇଛି କି ନାହିଁ, ତାଙ୍କର ଆଧାର କାର୍ଡ଼ ଭେରିଫାଏ ହେଇଛି କି ନାହିଁ ଏବଂ ତାଙ୍କ ସବୁ ଚାଷ ଜମି ଭେରିଫାଏଡ଼ ହେଇଛି କି ନାହିଁ, ମୁଁ ଆପଣଙ୍କୁ କହିବି ଆପଣ କିପରି ଦେଖିବେ। ତ ଦେଖିସାରିଲା ପରେ ଆପଣ ସବୁ ଯଦି ଆପଣ ପେଣ୍ଡିଂ ଥିବ, ଆପଣ କିପରି କ୍ଲିୟର କରିବେ, ମୁଁ ଆପଣଙ୍କୁ କହିବି ଏଇ ଭିଡ଼ିଓ। ଭିଡ଼ିଓକୁ ପ୍ରଥମରୁ ଶେଷ ଦେଖନ୍ତୁ। ଯଦି ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତି, ଶୀଘ୍ର ସବସ୍କ୍ରାଇବ୍ କରିଦିଅନ୍ତୁ। ତ ଫ୍ରେଣ୍ଡସ୍, ଆପଣ ନିଜ ମୋବାଇଲ ଫୋନ୍ ମଧ୍ୟ ଦେଖିପାରିବେ ଆପଣ ଧାନ କାର୍ଡ଼ ଭେରିଫାଏଡ଼ ହେଇଛି କି ନାହିଁ। ତ ଆପଣ ନିଜ ଗୁଗୁଲରେ ମାରିବେ ଫୁଡ଼୍ ଓଡ଼ିଶା। ଦେଖନ୍ତୁ, ଏହାର ୱେବସାଇଟ୍ ହେଉଛି ଫୁଡ଼୍ ଓଡ଼ିଶା, www.foododisha.in ମାରିଦେଲେ ଆପଣଙ୍କର ଆସିଯିବ। ତ ଆପଣ ଯଦି ଫୁଡ଼୍ ଓଡ଼ିଶା ଯାଇକି ଆପଣ କ୍ଲିକ୍ କଲା ପରେ ତ ଆପଣଙ୍କୁ ଆଉ ଏକ ଅପସନ୍ ଆସିବ, ମୁଁ କହି ଦେଖାଇ ଦେଉଛି ଆପଣଙ୍କୁ। ଦେଖନ୍ତୁ, ଗୋଟେ ଅପସନ୍ ହେଉଛି ଟ୍ରାନ୍ସପାରେନ୍ସି ପୋର୍ଟାଲ୍। ତ ଆପଣଙ୍କୁ ଏଠି କ୍ଲିକ୍ କରିବାକୁ ପଡ଼ିବ। ତ ସେଠି ଆପଣ କ୍ଲିକ୍ କରିସାରିଲା ପରେ ଆପଣଙ୍କୁ ଏକ ଅପସନ୍ ଆସିବ ନାଓ ଫାର୍ମର ରେଜିଷ୍ଟ୍ରେସନ୍ ଷ୍ଟାଟସ୍। ତ ଆପଣଙ୍କୁ ସେଠି କ୍ଲିକ୍ କରିଦେବେ ଏଠି। ତ ଆପଣ ଏଠି କ୍ଲିକ୍ କରିସାରିଲା ପରେ ଦେଖନ୍ତୁ, ଆପଣ ଯେଉଁ KMC year ଅଛି 2021 ରହୁଛି, ସିଜନ୍ ରହିଛି ଖରିଫ ସିଜନ୍ ରହିଛି। ତ ଆପଣ ଏଠି ଡିଷ୍ଟ୍ରିକ୍ଟ ମାରିବେ, ଆପଣ କେଉଁ ଡିଷ୍ଟ୍ରିକ୍ଟରେ ରହୁଛନ୍ତି ଏଠି ମାରିବେ। ଏବଂ ତାପରେ ଆପଣ ବ୍ଲକ୍ ମାରିବେ, ଆପଣ କେଉଁ ବ୍ଲକ୍ରେ ସୋସାଇଟି ରହିଛି ଆପଣ ସେଠି ବ୍ଲକ୍ ମାରିବେ ଏବଂ ତାପରେ ଆପଣ ସୋସାଇଟି ସିଲେକ୍ସନ୍ କରିବେ। ଯଦି ଆପଣ ହେଉଛି ନିଜ ଜିପି ଅନୁସାରେ ଦେଖିବାକୁ ଚାହୁଁଥିବେ, ଜିପି ମାରିବେ, ଆପଣ ଗାଁ ନାଁ ବି ଏଠି ମାରିପାରିବେ। ନହେଲେ ଆପଣ ଏଠି ଯଦି ଖାଲି ଟୋଟାଲ୍ ସୋସାଇଟିରେ କେତେ ଲୋକ ମେମ୍ବର ଦେଖିବାକୁ ଚାହୁଁଛନ୍ତି, ତାହେଲେ ଆପଣ ଏଠି ଖାଲି ସୋସାଇଟି ମାରି ଛାଡ଼ିଦେବେ, ଶୋ କରିଦେବେ, ଟୋଟାଲ୍ ଅଲ୍ ସୋସାଇଟିର ମେମ୍ବର ପଳେଇ ଆସିବେ। ଯଦି ଆପଣ କୌଣସି ଖାଲି ପଞ୍ଚାୟତ ଦେଖିବାକୁ ଚାହୁଁଛନ୍ତି, ଏଠି ଜିପି ମଧ୍ୟ ଚୁଜ୍ କରିପାରିବେ। ଯଦି ଆପଣ କୌଣସି ଖାଲି ଗାଁରେ ଦେଖିବାକୁ ଚାହୁଁଛନ୍ତି ଧାନ କାର୍ଡ଼ କାହାଠୁ ହେଇଛି, ଆପଣ ଏଠି ମଧ୍ୟ ଦେଖିପାରିବେ। ତ ଆମେ ଏଠି ଖାଲି ସୋସାଇଟିର କେତେ ଲୋକ ଦେଖିଦେବା, ଏଠି ଶୋ କରିଦେବା। ତ ଶୋ କରିଦେଲେ ଆମର ଡାଟା ଓପନ୍ ହେଇଯିବ। ଦେଖନ୍ତୁ, ଆମ ଡାଟା ଓପନ୍ ହେଇଯାଇଛି। ତ ଆପଣ କିପରି ଭାବେ ଜାଣିବେ ଆପଣଙ୍କର ପେଣ୍ଡିଂ ଅଛି କି ଭେରିଫାଏଡ଼ ହେଇଯାଇଛି? ତ ଦେଖନ୍ତୁ, ଆପଣ ରହୁଛି ପ୍ରିଣ୍ଟ ଡିଟେଲ୍ସ ଅପସନ୍ ରହୁଛି, ଆପଣ ଏଠି କ୍ଲିକ୍ କରିବେ। ଆପଣ କ୍ଲିକ୍ କଲେ ଆପଣଙ୍କୁ ଦେଖନ୍ତୁ, ଆପଣ ଧାନ କାର୍ଡ଼ ସବା ତଳକୁ ପଳାଇବେ। ଦେଖନ୍ତୁ, ଗୋଟେ ଅପସନ୍ ରହିଛି ଆପଣଙ୍କ NB ଲେଖା ହେଇଛି ଦେଖନ୍ତୁ। ତ ଆପଣ ହେଉଛି ରେଜିଷ୍ଟ୍ରେସନ୍ ଅଲରେଡ଼ି ଭେରିଫାଏଡ଼ ହେଇଯାଇଛି। ଯେଉଁମାନଙ୍କର ଭେରିଫାଏ ହେଇନଥିବ ଏଠି ପେଣ୍ଡିଂ ଲେଖିଥିବ। ଆକାଉଣ୍ଟ ବି ଭେରିଫାଏଡ଼ ହେଇଯାଇଛି। ଦେଖନ୍ତୁ, ଆପଣ ହେଉଛି କୌଣସି ଅବଜେକ୍ସନ୍ ନାହିଁ, ଆପଣ ଯେଉଁ ଜମି ଦେଇଛନ୍ତି ଆପଣ ସେ ଜମିରେ କୌଣସି ଅବଜେକ୍ସନ୍ ନାହିଁ, ଆଧାର ବି ଭେରିଫାଏଡ଼ ହେଇଯାଇଛି। ତ ଯେଉଁ ଲୋକଙ୍କର ଏଠି ପେଣ୍ଡିଂ ଥିବ, ସେମାନେ ଏଇ ଷ୍ଟାଟସ୍ କପିକୁ ପ୍ରିଣ୍ଟ କରିବେ। ପ୍ରିଣ୍ଟ କରିକି ନେଇକି ତାଙ୍କର ଡକୁମେଣ୍ଟ ଆଟାଚ୍ କରିକି ସୋସାଇଟିରେ ଡିପୋଜିଟ୍ କରିବେ ଏବଂ ସୋସାଇଟିରେ ଡିପୋଜିଟ୍ କରିସାରିଲା ପରେ ଆପଣଙ୍କର ଯେଉଁ ପେଣ୍ଡିଂ ରହିଥିବ ଯାହାର ଟିକେ କ୍ଲିୟର ହେଇଯିବ। ତ ଯେଉଁ ଲୋକମାନଙ୍କର କ୍ଲିୟର ଅଛି, ଭେରିଫାଏଡ଼ ହେଇଯାଇଛି, ତାଙ୍କର କୌଣସି ଅସୁବିଧା ନାହିଁ, ତାଙ୍କର କ୍ୱାଣ୍ଟିଟି ପଳେଇ ଆସିବ, ସେମାନେ ଧାନ ପକାଇ ପାରିବେ। ତ ଯେଉଁ ଲୋକମାନଙ୍କର ପେଣ୍ଡିଂ ଥିବ, ସେମାନେ ଧାନ ପକାଇ ପାରିବେ ନାହିଁ, ଯେପର୍ଯ୍ୟନ୍ତ ତାଙ୍କର ଭେରିଫାଏଡ଼ ନ ହେଇଛି ସେମାନେ ପକାଇ ପାରିବେ ନାହିଁ। ତ ଦେଖନ୍ତୁ ଫ୍ରେଣ୍ଡସ୍, ଆପଣଙ୍କ ରାଇଟ୍ ସାଇଡ଼୍ ଅପସନ୍ ଅଛି ଅଲ୍। ତ ଆପଣ ଏଠି ଅଲ୍ ଉପରେ କ୍ଲିକ୍ କରିଦେବେ। ଅଲ୍ ଉପରେ କ୍ଲିକ୍ କଲେ କ'ଣ ହେବ ନା, ଆପଣ ଟୋଟାଲ୍ ଯେତେ ଲୋକ ସୋସାଇଟିରେ ଅଛନ୍ତି ତାଙ୍କ ସବୁ ନାଁ ଦେଖିବେ ଗୋଟେ ଲିଷ୍ଟରେ। ଯଦି ଆପଣ ଅଲ୍ ନ ମାରୁଛନ୍ତି, ତାହେଲେ ଆପଣଙ୍କୁ ପେଜ୍ ବାଇ ପେଜ୍ ଦେଖିବେ, ଆପଣ ନେକ୍ସଟ ନେକ୍ସଟ କରି ଦେଖିବେ। ତ ମୁଁ ଆଶା କରୁଛି ଭିଡ଼ିଓ ଆପଣଙ୍କୁ ଭଲ ଲାଗିଥିବ। ଯଦି ଭିଡ଼ିଓ ଭଲ ଥାଏ, ଭିଡ଼ିଓକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ ମଧ୍ୟ କରନ୍ତୁ।